ଦିନକୁ ଦିନ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରତିଦିନ କିଛି ନା କିଛି ଲୋକ ମଧ୍ୟ କରୋନାରେ ମୃତ୍ୟୁ ଘଟୁଛି। ହେଲେ ଏହି ସମୟରେ ଯଦି କାହାର ସାଧାରଣ ମୃତ୍ୟୁ ହୁଏ, ତଥାପି ଲୋକଙ୍କୁ ଏତେ ଭୟ ଘାରିଛି ଯେ ଲୋକେ ପାଖ ମାଡ଼ୁନାହାନ୍ତି। କେତେବେଳେ ପ୍ରଶାସନ ତ ଆଉ କେତେବେଳେ ସମାଜସେବୀଙ୍କ ହାତରେ ଶବ ସତ୍କାର କରାଯାଉଛି। ଏହିଭଳି ଏକ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମ କଟକରେ। ବିଷମ କଟକର ଜଣେ ଯୁବ ବ୍ୟବସାୟୀ କିଛି ଦିନ ହେବ ଜ୍ୱରରେ ପୀଡ଼ିତ ଥିଲେ। ଚିକିତ୍ସା ପାଇଁ ତାଙ୍କୁ ଗତକାଲି ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତକାଲି ରାତ୍ର ପ୍ରାୟ 2ଟା ସମୟରେ ସେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପରେ କାଳେ ତାଙ୍କୁ କରୋନା ହୋଇଥିବା ସନ୍ଦେହରେ ତାଙ୍କୁ ଚାରି କାନ୍ଧ ବି ମିଳିପାରିଲା ନାହିଁ। କେବଳ ନିଜ ବାପା, ପୋଲିସ ପ୍ରଶାସନ, ବିଡ଼ିଓ, ତହସିଲଦାରଙ୍କ ସମେତ 2 ଜଣ ସମାଜସେବୀଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇଥିଲା। ମୃତ୍ୟୁକୁ ନେଇ ଆଜି ବିଷମ କଟକ ବ୍ୟବସାୟୀ ସଂଘ ତରଫରୁ ଦୋକାନ ବଜାର ବନ୍ଦ କରିଦିଆଯାଇଥିଲା। କିନ୍ତୁ ଶବ ସତ୍କାର ପାଇଁ କେହି ଯୋଗ ଦେଇନଥିଲେ। ବିଷମ କଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।